ଏଇଟା ରାଜନୀତିକ କଥା ନୁହେଁ, ଯେଉଁଟାକି ମଣିଷ ପ୍ରଥମେ ସ୍ୱାସ୍ଥ୍ୟର ହେବା ଦରକାର, ଶିକ୍ଷା ଦରକାର। ଯେହେତୁ ମଣିଷ ବଞ୍ଚିଲେ ତ ମଣିଷ ଜଣେ ଅଧିକାର ଅଛି, ସେ ଅଧିକାର ପାଇଁ ଆମର ମେଡ଼ିକାଲ କଲେଜ ଦରକାର। ନହେଲେ ତାଳଚେର ମାଟି ଏକକାରରେ ଉଚ୍ଚ ସ୍ୱରରେ ଡାକିବେ ମା ହିଙ୍ଗୁଳା ନାଁରେ ଧରିକିରି, ଏକ ଅବତାର ନେବେ, ଦୁର୍ଗା ରୂପ ନେବେ। ଯେମିତି ସଂହାର କରିଥିଲା ଦୁର୍ଗା, ସେଇ ଅବତାର ମା ହଜାର ହଜାର ମହିଳା ଜେଣ୍ଟସ ଭରପୁର ରେଳ ଷ୍ଟେସନ ଏବଂ ତାଳଚେରାକୁ କୋଇଲା ପୁରା ଟ୍ରେନ୍ ଲାଇନ୍ ପୁରା ବନ୍ଦ କରାଯିବ।
ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ର ତାଜା ଚିତ୍ର। ଯେଉଁଭଳି ତାଳଚେର ମେଡ଼ିକାଲକୁ ସରକାର ପରିଚାଳନା କରିବା ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟି ଏବଂ ଅନେକ ପ୍ରକାର ଧାରଣା ଦିଆହେଉଛି, ଅନଶନ ଚାଲିଛି, କିନ୍ତୁ ଏଠି ସରକାର ପୁରା ନିରବଦ୍ରଷ୍ଟା ପାଲଟିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଅନେକ ଦିନ ହେଲାଣି ଏଠି ଅନଶନ ଚଲାଇଛନ୍ତି ଏବଂ ସରକାରଙ୍କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏତେ ଦିନ କେମିତି ତାଳଚେରବାସୀଙ୍କର ହକ୍ ଛଡ଼େଇ ନେଉଛନ୍ତି। ଆଉ ସିଧା ପ୍ରଶ୍ନ ଏଇଠି ସୃଷ୍ଟି କରୁଛି ଯେ ତାଳଚେରରୁ ଜଳ ଗଲା, ଜଙ୍ଗଲ ଗଲା, ଜମି ବି ଗଲା, ଜମି ତଳୁ କୋଟି କୋଟି ଟଙ୍କା ରାଜସ୍ୱ ବି ଦେଲା ଏ କେନ୍ଦ୍ର ସରକାର, କିନ୍ତୁ ଏଠି ମାନୁନି କେନ୍ଦ୍ର ସରକାର କି ମାନୁନି ଓଡ଼ିଶା ସରକାର। ଆଗାମୀ ଦିନ ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି ଆସନ୍ତା 13 ତାରିଖକୁ ସମ୍ପୂର୍ଣ୍ଣ ତାଳଚେରକୁ ଠପ୍ କରିବା ପାଇଁ ଏ କ୍ରିୟାନୁଷ୍ଠାନ କମିଟି। ଆସନ୍ତୁ ଶୁଣିବା କ୍ରିୟାନୁଷ୍ଠାନ କମିଟିର ଯେଉଁ ସଭାପତି ଅଛନ୍ତି କ'ଣ କହିବେ। ଯଦି ସିଧାସଳଖ ଚିତ୍ର ଦେଖେଇବା ତ ମୁଁ ଯିବି ସାର୍ଙ୍କ ପାଖକୁ। ସାର୍, କ'ଣ ରହିବ? ମୁଖ୍ୟ ଆବାହକ ଅଛନ୍ତି ଏବଂ ସଭାପତି ଅଛନ୍ତି। ସାର୍, 13 ତାରିଖ ଦିନ କ'ଣ ରହିବ ଆଜ୍ଞା?
ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ଚାଲୁ କରିନଥିବାରୁ ତାଳଚେର ବାସୀ ଆଜି ଉଠିଛନ୍ତି ଏବଂ ଜାଗ୍ରତ ହୋଇଛନ୍ତି ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ ଚାଲିବା ପାଇଁ। ତେଣୁ ସରକାରଙ୍କର ଅବହେଳା ଯୋଗୁଁ ତେଣୁ ଆଗାମୀ 13 ତାରିଖ ଦିନ ତାଳଚେରବାସୀ ସମସ୍ତେ ଏକତ୍ରିତ ହୋଇ ତାଳଚେରକୁ ବନ୍ଦ କରିବା।
ତାଳଚେର କଲେଜକୁ ସରକାର ପରିଚାଳନା କରିବା ପାଇଁ ଆମର ମୁଖ୍ୟ ଦାବି ଏଥିପାଇଁ, କ'ଣ ପାଇଁ ନା ଆମ ତାଳଚେର ଧୂଳି ଧୂସର ଆମର ଏତେ ଖଣି ଥାଇକି ମଧ୍ୟ ଆମ ତାଳଚେର ଲୋକ ବହୁତ ଅବହେଳିତ। ଏଠି ଡଷ୍ଟ ଯୋଗୁଁ, କୋଇଲା ଖଣିର ଡଷ୍ଟ ଯୋଗୁଁ ଆମ ତାଳଚେରବାସୀ ବହୁତ ରୋଗକ୍ରାନ୍ତ ହେଉଛନ୍ତି, ଯାହାର ଚିକିତ୍ସା ପାଇଁ ଆମ ତାଳଚେରରେ ସଠିକ୍ ଭାବରେ ଡକ୍ଟର ବି ନାହାନ୍ତି, ହସ୍ପିଟାଲ ବି ନାହିଁ। ଏତେ ଦିନ ପରେ ଆମର ତାଳଚେର ଅଞ୍ଚଳରେ ଏକ ମେଡ଼ିକାଲ କଲେଜ ତିଆରି ସରିଛି। ତିଆରି ସରିବାର ପ୍ରାୟତଃ ଦେଢ଼ ବର୍ଷ ଉପରେ ହେଇସାରିଥିଲେ ମଧ୍ୟ ଏଠି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଆସିଥିଲେ, ଅନ୍ୟ ଆମର କେନ୍ଦ୍ରମନ୍ତ୍ରୀ ବି ଆସିଥିଲେ, ଏଠି ଉଦ୍ଘାଟନ ବି କରିଛନ୍ତି, ଠିକ୍ ଅଛି। କିନ୍ତୁ ତାର ପ୍ରତିସ୍ୱଳ୍ପ ଆମର ଯେଉଁ ଆମର ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯିଏ ବି ହେଉ, ଏଇ ମେଡ଼ିକାଲ କଲେଜକୁ ଚଳାଇବା ନିତ୍ୟାନ୍ତ ଦରକାର। କାହିଁକି ନା ଏଠି ଆମ ତାଳଚେର ଲୋକ ବହୁତ ଅବହେଳିତ ହେଇକି ଅଛନ୍ତି। ରୋଗକ୍ରାନ୍ତ ହେଇସାରିଲା ପରେ ଆମ ତାଳଚେର ଲୋକଙ୍କ ପାଖରେ ସମସ୍ତେ ତ ଏଠି ଆମର MCL ଚାକିରି କରିନାହାନ୍ତି ନା, ଏଠି ବହୁତ ଗାଁ ଗଣ୍ଡାର ଲୋକ ଅଛନ୍ତି, ଗରିବ ଲୋକ ବି ଅଛନ୍ତି, ଯେଉଁମାନଙ୍କର ଶରୀର ଖରାପ ହେଲା ପରେ ମଧ୍ୟ ସେମାନେ ଭୁବନେଶ୍ୱର କିମ୍ବା କଟକକୁ ଯାଇକି ପ୍ରାଇଭେଟ୍ ହସ୍ପିଟାଲରେ ଯାଇକି ତାଙ୍କର ଟ୍ରିଟମେଣ୍ଟ ସେ କରିପାରୁନାହାନ୍ତି। ବହୁତ ଏମିତିକି ବହୁତ ଲୋକ ତାଙ୍କର ଜୀବନ ମଧ୍ୟ ହରାଉଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି, ଏଠି ତାଳଚେର ଯେଉଁ ମେଡ଼ିକାଲ କଲେଜ ହେଇଛି ତାକୁ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯିଏ ବି ହେଉ ଆମର ସରକାର ପରିଚାଳନା
କଲେଜ ସରକାର ପରିଚାଳନା କରିବା ପାଇଁ ସମସ୍ତେ ତାଳଚେରକୁ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ି ଅଛନ୍ତି। ଆମ ସହ ଯୋଡ଼ି ହେଇଛନ୍ତି ସିଧାସଳଖ ଭାବେ। ଆମେ ଯିବା ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ, ଯେଉଁଭଳି 13 ତାରିଖ ଦିନ ପାଇଁ ଆପଣ ପୁରା ସଜବାଜ ହୋଇସାରିଲେଣି?
ଆମେ 29 ତାରିଖରେ ଗଣଧାରଣା ଦେଇ ସରକାରକୁ ଚେତନା ସୂଚନା ଦେଲୁ ଯେ ତାଳଚେର ମେଡ଼ିକାଲ କଲେଜ ଡିଜର୍ଭିଂ, ଏଇଟା ନ୍ୟାଯ୍ୟ ଦାବି, ୟାକୁ ଶୀଘ୍ର ଖୋଲିବା ପାଇଁ ପ୍ରୟାସ କରାଯାଉ। ଏବଂ 7 ଦିନ ଭିତରେ ସେ ଆମକୁ କୌଣସି ପ୍ରକାର ସୂଚନା ଦେଲେ ନାହିଁ ଯେ ତାଳଚେର ମେଡ଼ିକାଲ କଲେଜ ସମ୍ବନ୍ଧରେ। ତେଣୁ ଆମେ ନିଷ୍ପତ୍ତି ଅନୁଯାୟୀ 13 ତାରିଖ ଦିନ ତାଳଚେର ବନ୍ଦ କରିବୁ। ଯେ ପର୍ଯ୍ୟନ୍ତ ତାଳଚେର ମେଡ଼ିକାଲ କଲେଜ ସରକାରୀ ଭାବରେ ପରିଚାଳିତ ନ ହୋଇଛି, ଏ କ୍ରିୟାନୁଷ୍ଠାନ କମିଟିର ବିଶ୍ରାମ ନାହିଁ, ଏ ଲଢ଼େଇ କରିଚାଲିବ। 13 ତାରିଖ ତ ନିମିତ୍ତ ମାତ୍ର, ତାପରେ 72 ଘଣ୍ଟା, ତାପରେ 7 ଦିନ, ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାର ମଧ୍ୟ କ୍ରିୟାନୁଷ୍ଠାନ କମିଟିରେ ମସୁଧା ଚାଲିଛି।
ଶୁଣୁଛନ୍ତି, ସରକାର ଯେପର୍ଯ୍ୟନ୍ତ ନ ଶୁଣିଛି 13 ତାରିଖ ପୂର୍ବରୁ ଏ ପର୍ଯ୍ୟାୟକ୍ରମ ଚାଲୁ ରହିବ ଏବଂ ଆଗକୁ 72 ଘଣ୍ଟା ମଧ୍ୟ ବନ୍ଦ କରିବାକୁ ପଛେଇବେ ନାହିଁ କ୍ରିୟାନୁଷ୍ଠାନ କମିଟି। ଆମ ସହ ଯୋଡ଼ି ହେଇଛନ୍ତି ଜଣେ ମା, ତାଙ୍କର ବି ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା 13 ତାରିଖ ପାଇଁ?
13 ତାରିଖ ପାଇଁ ଏ ଯେଉଁ ତାଳଚେର ମାଟି, ମା ହିଙ୍ଗୁଳା ମାଟି, ଯେଉଁଟାକି ଏଠି ମାର ଅବସର ଘଟିଛି, ଏଠି କି ମା ମାଟି ମାନେ ଓଡ଼ିଶାର ଏକ ନମ୍ବର। ଏଇଟା ରାଜନୀତିକ କଥା ନୁହେଁ, ଯେଉଁଟାକି ମଣିଷ ପ୍ରଥମେ ସ୍ୱାସ୍ଥ୍ୟର ହେବା ଦରକାର, ଶିକ୍ଷା ଦରକାର। ଯେହେତୁ ମଣିଷ ବଞ୍ଚିଲେ ତ ମଣିଷ ଜଣେ ଅଧିକାର ଅଛି, ସେ ଅଧିକାର ପାଇଁ ଆମର ମେଡ଼ିକାଲ କଲେଜ ଦରକାର। ନହେଲେ ତାଳଚେର ମାଟି ଏକକାରରେ ଉଚ୍ଚ ସ୍ୱରରେ ଡାକିବେ ମା ହିଙ୍ଗୁଳା ନାଁରେ ଧରିକିରି, ଏକ ଅବତାର ନେବେ, ଦୁର୍ଗା ରୂପ ନେବେ। ଯେମିତି ସଂହାର କରିଥିଲା ଦୁର୍ଗା, ସେଇ ଅବତାର ମା ହଜାର ହଜାର ମହିଳା ଜେଣ୍ଟସ ଭରପୁର ରେଳ ଷ୍ଟେସନ ଏବଂ ତାଳଚେରାକୁ କୋଇଲା ପୁରା ଟ୍ରେନ୍ ଲାଇନ୍ ପୁରା ବନ୍ଦ କରାଯିବ।
ଶୁଣୁଥିଲେ, ସିଧାସଳଖ ପ୍ରତିଜ୍ଞା ରଖିଲେ ଯେ ମା ଅଗ୍ନିରୂପା ମା ହିଙ୍ଗୁଳାକୁ ସମର୍ପଣ କରିଦେବେ ଯେପର୍ଯ୍ୟନ୍ତ ସରକାର ମେଡ଼ିକାଲ କଲେଜ ପରିଚାଳନା କରନ୍ତି। ଆମ ସହ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କର ବି ପ୍ରତିକ୍ରିୟା ରଖିବା। ସାର୍, 13 ତାରିଖ ପାଇଁ କ'ଣ ସଜବାଜ?
ଆମର ଗୋଟିଏ ଡିମାଣ୍ଡ ରହିଛି ଯେ ସରକାର ଆମର ମେଡ଼ିକାଲ କଲେଜ, ଯେଉଁ ମେଡ଼ିକାଲ କଲେଜ ଚାଲିଛି, ଆମର ସରକାରୀ ସ୍ତରରେ ସରକାର ପରିଚାଳନା କରନ୍ତୁ।
ଗୋଟିଏ କଥା, ସରକାର ଏଠି ମେଡ଼ିକାଲ କଲେଜକୁ ପରିଚାଳନା କରନ୍ତୁ ଏବଂ ଖୁବ୍ ଶୀଘ୍ର ତାଳଚେରଙ୍କ ଦାବି ମାନି ନିଅନ୍ତୁ, ନାଇଁ ତ ଆଗାମୀ ଦିନରେ ଭୟଙ୍କର ରୂପ ନେବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।